ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏଏସ୍ଆଇ ଡିଜି। ସନ୍ଧ୍ୟାରେ ଏଏସ୍ଆଇ ଡିଜି ଯଦୁବୀର ସିଂ ରାୱତ ମହାପ୍ରଭୁଙ୍କର ଦର୍ଶନ ସହିତ ଆଶିଷ ଲାଭ କରିଛନ୍ତି। ପରେ ମା ବିମଳା, ଲକ୍ଷ୍ମୀଙ୍କର ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିଛନ୍ତି। ଏଏସ୍ଆଇ ଡିଜି କହିଛନ୍ତି, ଦୀର୍ଘ 40 ବର୍ଷ ପରେ ମହାପ୍ରଭୁଙ୍କର ଦର୍ଶନ ସୁଯୋଗ ମିଳିଲା। ଠାକୁରଙ୍କର ଆଶୀର୍ବାଦରୁ ଶ୍ରୀମନ୍ଦିରର ବିଭିନ୍ନ ମରାମତି କାର୍ଯ୍ୟ ଏଏସ୍ଆଇ ପକ୍ଷରୁ କରାଯାଇଛି। ଖୁବଶୀଘ୍ର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହେବ। ଆଗକୁ ରଥଯାତ୍ରା ଥିବାରୁ ଠାକୁରମାନେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯିବା ସମୟରେ ଯେଉଁ ସମୟ ମିଳିବ, ସେହି ସମୟ ମଧ୍ୟରେ ରତ୍ନଭଣ୍ଡାର ମରାମତି ଶେଷ କରାଯିବ। ଅନ୍ୟାନ୍ୟ ଯାହା କିଛି କାର୍ଯ୍ୟ ବାକି ରହିଛି, ତାକୁ ଖୁବଶୀଘ୍ର ଶେଷ କରାଯିବ। ମହାପ୍ରଭୁଙ୍କର କାର୍ଯ୍ୟ ପାଇଁ ଏଏସ୍ଆଇ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ସେହିପରି କୋଣାର୍କ ମନ୍ଦିରର କାର୍ଯ୍ୟ ଏଏସ୍ଆଇ ପକ୍ଷରୁ ଜାରି କରାଯାଇଛି। ଦର୍ଶନ ସାରି ଫେରିବା ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଏସ୍ଆଇ ଡିଜିଙ୍କୁ ଠାକୁରଙ୍କର ପତିତପାବନ ପତାକା ପ୍ରଦର୍ଶନ କରାଯାଇଥିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏଏସ୍ଆଇ ସହିତ ଶ୍ରୀମନ୍ଦିର ପ୍ରଶାସନର ବୈଠକ ମଧ୍ୟ କରାଯାଇଛି। ଏଏସ୍ଆଇ ଡିଜି ଏ ବାବଦରେ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ ଆହୁରି ଭଲ ବ୍ୟବସ୍ଥା କିଭଳି କରାଯାଇପାରିବ, ସେ ସମ୍ପର୍କରେ ଗୁରୁତ୍ୱ ରହିଛି। ଏଏସ୍ଆଇ ପକ୍ଷରୁ ଯାହା ସହଯୋଗ ଆବଶ୍ୟକତା ରହୁଛି, ସବୁକିଛି ଯୋଗାଇ ଦିଆଯିବ।
और टेम्पल प्रशासन के बीच में जो भी यहाँ पर जो समस्याएं हैं टेम्पल के साथ जो है, जो यहाँ पर यात्री आते हैं, श्रद्धालु आते हैं, उनके लिए, उनकी सुविधाओं के लिए क्या ज़रूरत है, क्या यहाँ पर जो है समस्याएं ये फेस कर रही है, और ख़ास करके मंदिर के जो है सुरक्षा के लिए। एक तो जो है कि बिजली का जो पड़ती है बिजली जो है उसको बचाव के लिए क्या किया जाए, दूसरे इंस्पेक्शन के जो होने जो है आपका जो 10 साल से नहीं हुआ वो होना चाहिए। वो सब बातों के लिए हमारे जो एक्सपर्ट हैं सभी लोगों ने और कमेटी ने बात किया है और वो सब काम हम करने वाले हैं।